ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବଡ଼ଚଣା ଅନ୍ତର୍ଗତ ଓଳାଶୁଣୀ ପୀଠରେ, ଯେଉଁଠିକି ଦୀର୍ଘ 2 ବର୍ଷ କୋଭିଡ଼ କଟକଣା ପରେ ଆଜି ଉତ୍ସବ ମୁଖର ଉଠିଛି ଓଳାଶୁଣୀ ଯଜ୍ଞ ମହୋତ୍ସବ। ଏହି ଓଳାଶୁଣୀ ଯଜ୍ଞ ମହୋତ୍ସବରେ କିଭଳି ଭାବରେ ସ୍ଥିତି ପରଖିବା, ଆସନ୍ତୁ।
ଦୀର୍ଘ 2 ବର୍ଷ କରୋନା କଟକଣା ପରେ ଆରମ୍ଭ ହୋଇଯାଇଛି ଓଳାଶୁଣୀ ଗୁମ୍ଫା ଯାତ୍ରା। ଏହି ଯାତ୍ରା 10 ଦିନ ଧରି ଚାଲିବ। ଏହି ଯାତ୍ରା ଦେଖିବାକୁ ହଜାର ହଜାର ଭକ୍ତ, ସାଧୁସନ୍ଥ ଆସନ୍ତି। ଏଠାରେ ଠାକୁରଙ୍କଠାରେ ପୋଡ଼ପିଠା ଭୋଗ ଲଗାଯାଏ। ଏହି ଯାତ୍ରାରେ ମୀନା ବଜାର ସହିତ ବିଭିନ୍ନ ପ୍ରକାରର ଦୋଳିର ମଜା ନେଇଥାନ୍ତି ଭକ୍ତମାନେ। ଖାଲି ସେତିକି ନୁହେଁ, ଏଠାରେ ବଡ଼ ବଡ଼ ଯାତ୍ରା ପାର୍ଟି ପଡ଼ିଥାଏ। ଦର୍ଶକମାନେ ମନଭରି ଉପଭୋଗ କରିଥାନ୍ତି। ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକରେ ପାହାଡ଼କୁ ଆଲୋକିତ କରାଯାଇଥିବାରୁ ସନ୍ଧ୍ୟା ସମୟରେ ପାହାଡ଼ର ସୌନ୍ଦର୍ଯ୍ୟ ଦେଖିବାକୁ ଆକର୍ଷଣୀୟ ଲାଗେ। ଏହି ଓଳାଶୁଣୀ ଗୁମ୍ଫା ଯାତ୍ରା ସାରା ଓଡ଼ିଶାରେ ବେଶ ପରିଚିତ।
ପ୍ରାୟ ଆମେ ଜନ୍ମ ହେବା ପରଠାରୁ ଯେବେ ମହାପୁରୁଷଙ୍କ ସମ୍ବନ୍ଧରେ ଜାଣିଲୁ, ସେବେଠାରୁ ମହାପୁରୁଷଙ୍କ ସହିତ ଆମେ ଜଡ଼ିତ ହୋଇକି ଅଛୁ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମର ସବୁ ଚେତନା ଆସିଲା, ଆମେ ଜାଣିପାରିଲୁ ଏ ବିଷୟରେ, ପଞ୍ଚସଖା, ଓଡ଼ିଶାର ସାହିତ୍ୟ ସଂସ୍କୃତି ବିଷୟରେ ଆମେ ଜାଣିଲୁ ଏବଂ ମହାପୁରୁଷଙ୍କ ତତ୍ତ୍ୱ, ମହାପୁରୁଷଙ୍କ ଦର୍ଶନ, ମହାପୁରୁଷଙ୍କ ସାହିତ୍ୟ ଏ ବିଷୟରେ ଯେତେବେଳେ ଆମେ ଜାଣିପାରିଲୁ, ଅଧିକ ଆକର୍ଷିତ ହୋଇଗଲୁ। ହଁ, ବହୁତ ଖୁସି। ମହାପ୍ରଭୁଙ୍କର ମେଳା ମହୋତ୍ସବ ହେଇପାରୁନଥିଲା, ତେଣୁ 2 ବର୍ଷ ହେଲାଣି ସୀମିତ ମାତ୍ରାରେ ହେଉଥିଲା। ସେଥିପାଇଁ ଭକ୍ତମାନେ ସବୁ ଅସନ୍ତୋଷ ପ୍ରକାଶ କରୁଥିଲେ। ଏ ବର୍ଷ ବହୁତ ଆତ୍ମଭରାରେ ଆସୁଛନ୍ତି ଆଉ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ପୋଡ଼ପିଠା ଭୋଗ ହେଉଛି, ବୁଝିଲେ କି? ତେଣୁ ସମସ୍ତେ ଭକ୍ତମାନେ ଆସୁଛନ୍ତି, ଭଲ ଲାଗୁଛି।
ନାଇଁ, ବହୁତ ଛୋଟବେଳେ ଆସିଥିଲୁ। ଏବେ ଆସିଛୁ, ଏତେ ଦିନ ଏତେ ବର୍ଷ ପରେ ଆସିଛୁ ବୁଲିବା ପାଇଁ। ଆଗରୁ ଯେମିତି ଥିଲା ଏବେ ବି ସେମିତି ଅଛି। ଠାକୁରଙ୍କ ଜାଗା ବହୁତ ଭଲ। ହଁ, ବହୁତ ଖୁସି ଆସିକି ଏଠିକି ଦେଖିକି ଗଲୁ। ଛୋଟବେଳେ ଯେହେତୁ ଦେଖିକି ଯାଇଥିଲୁ, ଆସିନଥିଲୁ, ଏତେ ବର୍ଷ ହେଲାଣି। ତାପରେ କୋଭିଡ଼ ପାଇଁ ବି ଆସି ହେଉନଥିଲା। ଏବେ ଆସିଛୁ, ଭଲ ଲାଗୁଛି, ବୁଲିକି ଗଲୁ। ଭୋଗ ତ ଠାକୁରଙ୍କର ମେନ୍ ପୋଡ଼ ପିଠା ଭୋଗ ହୁଏ। ଇଚ୍ଛା କ'ଣ, ଠାକୁର ତ ମାନେ ସବୁ ଜାଣିପାରନ୍ତି। ଇଚ୍ଛା ଆମର ଯାହା ଦରକାର, ଆମେ ଭଗବାନଙ୍କୁ ତ କହୁଛୁ, ସବୁବେଳେ ଜଣାଉଛୁ ଦୁଃଖ, ଠାକୁର ତ ସବୁ ଶୁଣୁଛନ୍ତି। ଆଉ ଇଚ୍ଛା ଆଉ କ'ଣ ଅଛି?
ଯାଜପୁରରୁ ନ୍ୟୁଜ୍ ପରିବର୍ତ୍ତନ ଟିମ୍ ସହ ଜିଲ୍ଲା ପ୍ରତିନିଧି ସଞ୍ଜୀବ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।